ଆଜି ମୁଁ ସୁରେନ୍ଦ୍ର ସାହିତ୍ୟ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଜୟ ଜଗନ୍ନାଥ। ଆପଣମାନେ ଆମେ ସମସ୍ତେ ଆଲୋଚନା କରିଥିଲେ ସ୍ୱର ସନ୍ଧି ସମ୍ପର୍କରେ। ଏବେ ଆସନ୍ତୁ ବ୍ୟଞ୍ଜନ ସନ୍ଧି ସମ୍ପର୍କରେ ଆଲୋଚନା ପରିସରକୁ ଯିବା। ବ୍ୟଞ୍ଜନ ସନ୍ଧିର ସଂଜ୍ଞା କ'ଣ ବା ଏହାକୁ କାହାକୁ ବ୍ୟଞ୍ଜନ ସନ୍ଧି ବୋଲି କୁହାଯାଏ? ତେଣୁ ବ୍ୟଞ୍ଜନ ବର୍ଣ୍ଣ ସହିତ ବ୍ୟଞ୍ଜନ ବର୍ଣ୍ଣ ବା ସ୍ୱରବର୍ଣ୍ଣର ମିଳନକୁ ବ୍ୟଞ୍ଜନ ସନ୍ଧି କୁହନ୍ତି। ଆମେ ବ୍ୟଞ୍ଜନ ସନ୍ଧି କାହାକୁ କହିବା ନା ବ୍ୟଞ୍ଜନ ବର୍ଣ୍ଣ ସହିତ ବ୍ୟଞ୍ଜନ ବର୍ଣ୍ଣର ବା ସ୍ୱରବର୍ଣ୍ଣର ମିଳନ। କିନ୍ତୁ ବ୍ୟଞ୍ଜନ ବର୍ଣ୍ଣ ରହିବ, ତା ସହିତ ବ୍ୟଞ୍ଜନ ବା ସ୍ୱର ମିଶିପାରେ, ତେଣୁ ତାକୁ ଆମେ ବ୍ୟଞ୍ଜନ ସନ୍ଧି ବୋଲି କହିବା। ତାର ପ୍ରଥମ ସୂତ୍ର ହେଉଛି କ'ଣ ନା ତ ହଳନ୍ତ ବା ଦ ହଳନ୍ତ ପରେ ଚ ବା ଛ ଥିଲେ ତ ବା ଦ ସ୍ଥାନରେ ଚ ହୁଏ। ପରବର୍ତ୍ତୀ ଚ ବା ଛ ଏହି ଚ ସହିତ ସଂଯୁକ୍ତ ହୁଅନ୍ତି। ଯଥା ଚଳତ ଯୁକ୍ତ ଚିତ୍ର ଚଳଚିତ୍ର। ଚଳତ ଯୁକ୍ତ ଚିତ୍ର, ଏଠି ତରେ ହଳନ୍ତ ରହିଲା, ଏଠି ଚିତ୍ର ରହିଲା। ଚଳତ ଯୁକ୍ତ ଚିତ୍ର, ତାର ଚଳତ ମାନେ କ'ଣ? ତ ହଳନ୍ତ ମାନେ ମୁଁ ଆଗରୁ କହିଛି ଆପଣମାନଙ୍କୁ ଯେ ଯେଉଁ ବର୍ଣ୍ଣରେ ହଳନ୍ତ ଚିହ୍ନ ରହିଥିବ ସେଇଟା ହେଲା ବ୍ୟଞ୍ଜନ। ତେଣୁ ଆମର ନିୟମ କହିଲା ବ୍ୟଞ୍ଜନ ବର୍ଣ୍ଣ ସହିତ ବ୍ୟଞ୍ଜନ ବର୍ଣ୍ଣ ବା ସ୍ୱରବର୍ଣ୍ଣ ଯଦି ମିଳିତ ହୁଏ ତାହେଲେ ତାକୁ ବ୍ୟଞ୍ଜନ ସନ୍ଧି କହିବା। ତାହେଲେ ଚଳତ ଯୁକ୍ତ ଚିତ୍ର, ତାହେଲେ ଏଠି ଚଳତ ବ୍ୟଞ୍ଜନ ନିଶ୍ଚିତ ଭାବରେ, ପୂର୍ବ ଶବ୍ଦଟି ନିଶ୍ଚିତ ଭାବରେ ବ୍ୟଞ୍ଜନ ଥିବ, ପର ଶବ୍ଦ ସ୍ୱର ହେଇପାରେ ବା ବ୍ୟଞ୍ଜନ ହେଇପାରେ। ତେଣୁ ଚଳତ ଯୁକ୍ତ ଚିତ୍ର ସମାନ ଚଳଚ୍ଚିତ୍ର। ତାହେଲେ ଏଠି ଦୁଇଟା ଚ ହେଇଗଲା, ଚଳଚ୍ଚିତ୍ର, ଚଳତ ଯୁକ୍ତ ଚିତ୍ର। ସେଠି କ'ଣ ହେଲା ନା ଚ ସହିତ ଯୁକ୍ତ ହୁଏ, ଯେଉଁ ନିୟମ ଅନୁସାରେ ଏଠି ଦୁଇଟି ଚ ହେଇଗଲା। ତ ହଳନ୍ତରେ ଚ ମିଶିଗଲେ ଦୁଇଟି ଚ ହେଇଗଲା, ବା ତାକୁ ଆମେ କହୁଛେ ଡବଲ ଚ ବା ଦୁଇଟି ଚ। ଚଳଚ୍ଚିତ୍ର, ଚଳତ ଯୁକ୍ତ ଚିତ୍ର, ଏଠି ଖାଲି ଚ, ଏଠି ହେଇଗଲା ଚଳଚ୍ଚିତ୍ର, ଦ୍ୱିତୀୟ ଚ ବା ଡବଲ ଚ, ଚଳଚ୍ଚିତ୍ର। ସେମିତି ଉତ୍ ଯୁକ୍ତ ଛେଦ, ଏଠି ଉତ୍ ଯୁକ୍ତ ଛେଦ, ଏଇ ଯୋଡ଼ିଏ ଶବ୍ଦକୁ ଯଦି ଆମେ ମିଶେଇ ଦେଲେ ତାହେଲେ ହେଲା ଉଚ୍ଛେଦ, ଉଚ୍ଛେଦ। ତାପରେ ଆସୁଛି ଆମର କ'ଣ ନା ବିପଦ ଯୁକ୍ତ ଚୟ। ଦରେ ହଳନ୍ତ ରହିଛି, ଦର ହଳନ୍ତ ମାନେ ଆମେ ବୁଝିଲେ ଏଠି ବ୍ୟଞ୍ଜନ ବର୍ଣ୍ଣ। ତେଣୁ ବିପଦ ଯୁକ୍ତ ଚୟ, ଏ ଚୟ କ'ଣ ଏଠି ଆସୁଛି? ଚୟ ଅର୍ଥ ଆମେ ଅନେକ ଜାଣିନାହେଁ ବା କିଛି ଜାଣିଛେ, ତାହେଲେ ଆମେ ସମସ୍ତେ ଏଇଟା ଜାଣିବା ଦରକାର। ଚୟ ଶବ୍ଦର ଅର୍ଥ ହେଲା ସମୂହ। ଏଇଟା ହେଉଛି କ'ଣ ନା ଏଇଟା ହେଉଛି ଏକ ପ୍ଲୁରାଲ ଶବ୍ଦ। ଏଇ ପ୍ଲୁରାଲ ଶବ୍ଦକୁ ଆମେ ଚୟ, ଆବଳି, ଏମିତି କେତେ ଗୁଡ଼ିଏ ଶବ୍ଦ ଅଛି ଯେଉଁଗୁଡ଼ିକକୁ ଆମେ କହିବା କ'ଣ ନା ଏଇଟା ବହୁବଚନ ଶବ୍ଦ। ପ୍ଲୁରାଲ ଶବ୍ଦ ମାନେ ବହୁବଚନ। ତେଣୁ ବିପଦ ଚୟ, ଆମର କୁହାଯାଏ ଯେ ବିପଦ ଯେତେବେଳେ ଆସେ ସେତେବେଳେ ସେ ଏକାକୀ ଆସେ ନାହିଁ, ସେ ସାଙ୍ଗସାଥି ଧରିକିରି ଆସେ। ତେଣୁ ବିପଦ ଚୟ ବୋଲି ତାକୁ କୁହାଗଲା, ସମୂହ ବୋଲି କୁହାଗଲା। ତେଣୁ ସେ ଯେତେବେଳେ ସନ୍ଧି ହେଇଗଲା ଡବଲ ଚ ବା ଦ୍ୱିତୀୟ ଚ ହେଇଗଲା ବିପଚ୍ଚୟ। ଲକ୍ଷ୍ୟ କରନ୍ତୁ, ବିପଚ୍ଚୟ। ତାପରେ ଆସିଲା ଶବ୍ଦଟି ଆସିଲା ଶରତ ଯୁକ୍ତ ଚନ୍ଦ୍ର, ଶରତର ଚନ୍ଦ୍ର। ଆମର ଆଉ କିଛି ମାସ ପରେ ଆମେ କ'ଣ ଦେଖିବା ନା ଶାରଦୀୟ ଋତୁ ଆସିଯିବ, ଶରତ ଋତୁ ଆସିଯିବ, ଦୁର୍ଗା ପୂଜା ଆସିଯିବ, ଶାରଦୀୟ ଦୁର୍ଗୋତ୍ସବ ବୋଲି ଆମେ କହିବା। ତେଣୁ ଏଇ ଦୁର୍ଗା ପୂଜା ସମୟରେ ଶରତ ଋତୁରେ ଆସେ ଏବଂ ଶରତ ଋତୁର ଯେଉଁ ଚନ୍ଦ୍ର, ସେ ଚନ୍ଦ୍ର ଅତ୍ୟନ୍ତ ନିର୍ମଳ। କାହିଁକି ନା ଆକାଶରେ ନା ବାଦଲ ଥାଏ, ନା ଆକାଶରେ କୌଣସି ପ୍ରକାର କ'ଣ ମେଘ ଥାଏ ବା କୌଣସି ପ୍ରକାର କିଛି ଅପରିଷ୍କାର ନଥାଏ, ତାର ଅର୍ଥ ଆକାଶ ପରିଷ୍କାର ଥାଏ। ତେଣୁ ଶରତ ଯୁକ୍ତ ଚନ୍ଦ୍ର, ଶରତଚନ୍ଦ୍ର। ଦେଖନ୍ତୁ ଏଇଠି କ'ଣ ହେଲା ନା ଦ୍ୱିତୀୟ ଚ ହେଇଗଲା। ଶରତ ତ ହଳନ୍ତରେ ଚ ମିଶିଲେ ଦ୍ୱିତୀୟ ଚ ହେଇଗଲା, ଶରତଚନ୍ଦ୍ର। ସେମିତି ବର୍ତ୍ତମାନ ଦେଖିବା ସତଯୁକ୍ତ ଛାତ୍ର, ସଚ୍ଛାତ୍ର। ଏଠି ମଧ୍ୟ ଦ୍ୱିତୀୟ ଚ ହେଇଯାଉଛି, ସତ ଛାତ୍ର, ଯେ ଉତ୍ତମ ଛାତ୍ର, ଯେ ସତ ଛାତ୍ର ସେ ହେଲା ସଚ୍ଛାତ୍ର। ସେମିତି ଉତଯୁକ୍ତ ଚାରଣ, ଉତଯୁକ୍ତ ଚାରଣ, ଉଚ୍ଚାରଣ, ଦ୍ୱିତୀୟ ଚ ହେଇଗଲା। ମହତ ଯୁକ୍ତ ଚିତ୍ର, ଏଠି ତରେ ହଳନ୍ତ ରହିଲା, ମହତ ବ୍ୟଞ୍ଜନ ବର୍ଣ୍ଣ, ଚିତ୍ର ଚରେ ହର୍ଷିକାର ଚିତ୍ର ରହିଲା, ମହତ ଯୁକ୍ତ ଚିତ୍ର ମହଚିତ୍ର। ଯେମିତି ଆପଣଙ୍କର ଚଳତ ଯୁକ୍ତ ଚିତ୍ର ଚଳଚ୍ଚିତ୍ର ହେଇଥିଲା, ଏଠି ସେମିତି ମହତ ଯୁକ୍ତ ଚିତ୍ର ମହଚିତ୍ର ହେଇଗଲା। ତାପରେ ଆସିଲା ତଦ୍ ଯୁକ୍ତ ଛବି, ତଚ୍ଛବି, ତଦ୍ ଛବି, ସେଇ ତଦ୍ ଯୁକ୍ତ ଛବି ତଦ୍ ଛବି।
ତଚ୍ଛବି ହେଇଗଲା। ଏବେ ଆମେ ଦେଖିବା ଆମର ଏଇଠି ଦ୍ୱିତୀୟ ନିୟମରେ ଆସୁଛି କ'ଣ ନା ତ ବା ଦ ପରେ, ତ ହଳନ୍ତ ତ ବା ଦ ପରେ ଜ ବା ଝ ଥିଲେ ଅତ ବା ଅଦ ସ୍ଥାନରେ ଅଜ ହୁଏ। ପରବର୍ତ୍ତୀ ଜ ବା ଝ ଏହି ଅଜ ସହିତ ଯୁକ୍ତ ହୁଏ। ଏଇ ନିୟମ ଟିକେ ମନେ ରଖିବେ ଏବଂ ସେ ଅନୁସାରେ ଦେଖନ୍ତୁ, ଉତ୍ ଯୁକ୍ତ ଜ୍ୱଳ ସମାନ ଉଜ୍ଜଳ। ଏଠି ସନ୍ଧି ଅନୁସାରେ ହେଇଛି। ଅନେକ ଉଜ୍ଜଳ ଜ କେବଳ ଜରେ ବ ଫଳା ଦେଇ ଦିଅନ୍ତି ବା ଜ ତଳେ ଜ ଲେଖିକିରି ଛାଡ଼ି ଦିଅନ୍ତି। ତେଣୁ ସେମିତି ହେବ ନାହିଁ। ଉଜ୍ଜଳ ବ୍ୟାକରଣର ନିୟମ ଅନୁସାରେ ଉତ୍ ଯୁକ୍ତ ଜ୍ୱଳ ମିଶିଲେ ସନ୍ଧିର ନିୟମ ଅନୁସାରେ ଉଜ୍ଜଳ, ଜ ତଳେ ଜ ଏବଂ ବ ଫଳା ରହିବ। ପୁଣି ତତ୍ ଯୁକ୍ତ ଜନିତ ତଜ୍ଜନିତ, ଏଠି ମଧ୍ୟ ସେଇ ନିୟମ ଲାଗୁ ହେଲା, ଦ୍ୱିତୀୟ ଜ ହେଇଗଲା। ବିପଦ ଯୁକ୍ତ ଜାଳ ବିପଜାଳ, ଜ ତଳେ ଜ ଆସିଗଲା। ବୃହତ୍ ଯୁକ୍ତ ଝଟିକା ବୃହତ୍ ଝଟିକା, ବୃହତ୍ ଝଟିକା। ତେଣୁ ଇଏ ଆମର ସନ୍ଧିର ନିୟମ ଅନୁସାରେ ହେଉଛି। ବୃହତ ଯୁକ୍ତ ଝଙ୍କାର ବୃହତ୍ ଝଙ୍କାର, ବୃହତ୍ ଝଙ୍କାର ହେଉଛି। ମହତ୍ ଯୁକ୍ତ ଝଙ୍କାର ମହତ୍ ଝଙ୍କାର ହେଉଛି। ତେଣୁ ଏସବୁ ଗୁଡ଼ିକ ବ୍ୟାକରଣର ନିୟମ ଅନୁସାରେ ଆମେ ଦେଖିଲେ ଏ ସନ୍ଧି କିଭଳି ଭାବରେ ହେଉଛି। ତାପରେ ତୃତୀୟ ପଏଣ୍ଟକୁ ଆମେ ଯିବା। ତ ହଳନ୍ତ ବା ଦ ହଳନ୍ତ ପରେ ଟ ବା ଠ ଥିଲେ ତ ହଳନ୍ତ ବା ଦ ହଳନ୍ତ ସ୍ଥାନରେ ଟ ହୁଏ। ପରବର୍ତ୍ତୀ ଟ ବା ଠ ଏହି ଅଟ ସହିତ, ଟ ହଳନ୍ତ ସହିତ ଯୁକ୍ତ ହୁଏ। ତାକୁ ମନେ ରଖିବେ। ତ ହଳନ୍ତ ବା ଦ ହଳନ୍ତ ପରେ ଟ ବା ଠ ଥିଲେ ତ ହଳନ୍ତ ବା ଦ ହଳନ୍ତ ସ୍ଥାନରେ ଟ ହୁଏ, ପରବର୍ତ୍ତୀ ଟ ବା ଠ ଏହି ଟ ହଳନ୍ତ ସହିତ ଯୁକ୍ତ ହୁଏ। କେମିତି ଦେଖିବା, ତାର ଉଦାହରଣ ଦେଖିବା। ତଦଯୁକ୍ତ ଟୀକା, ତଦଯୁକ୍ତ ଟୀକା ସମାନ ତଟିକା। ଏଠି ଦ୍ୱିତୀୟ ଟ ଦୀର୍ଘଇକାର ରହିଲା। ବୃହତ ଯୁକ୍ତ ଟଙ୍କାର ବୃହତ ଟଙ୍କାର, ଟଙ୍କାର ମାନେ ଶବ୍ଦ, ବୃହତ ଟଙ୍କାର, ଧନୁଷ ଟଙ୍କାର, ଯେମିତି ଧନୁ ଟଙ୍କାର, ଟଙ୍କାର, ହଁ, ବୃହତ ଟଙ୍କାର ହେଲା। ସେମିତି ବୃହତ ଯୁକ୍ତ ଠକାର ବୃହତ ଠକାର ହେଲା। ତେଣୁ ଏଇଭଳି ଭାବରେ ଆମର ସନ୍ଧି ହେଉଛି। ତାପରେ ଆମେ ଚତୁର୍ଥ ନିୟମ ଦେଖିବା। ତ ହଳନ୍ତ ବା ଦ ହଳନ୍ତ ପରେ ଡ ବା ଢ ଥିଲେ ତ ହଳନ୍ତ ବା ଦ ହଳନ୍ତ ସ୍ଥାନରେ ଡ ହେଇଯାଏ। ଏଇ ଡ ବା ଢ ଅଡ ସହିତ ଯୁକ୍ତ, ଅଡ ମାନେ ଡ ହଳନ୍ତ ସହିତ ଯୁକ୍ତ ହୁଏ। ଯେମିତି ଉଦାହରଣ ଦେଖନ୍ତୁ, ଉତ୍ ଯୁକ୍ତ ଡିନ ଉଡ୍ଡୀନ, ତଦ୍ ଯୁକ୍ତ ଡିଣ୍ଡିମ ତଦ୍ ଡିଣ୍ଡିମ, ବୃହତ୍ ଯୁକ୍ତ ଢକ୍କା ବୃହତ୍ ଢକ୍କା। ତେଣୁ ଏଗୁଡ଼ିକ ଆମର ଚତୁର୍ଥ ସନ୍ଧି ନିୟମ ଅନୁସାରେ, ବ୍ୟଞ୍ଜନ ସନ୍ଧିର ନିୟମ ଅନୁସାରେ ହେଲା। ତାପରେ ଆମେ ପଞ୍ଚମ ନିୟମକୁ ଯିବା। ତ ହଳନ୍ତ ଯୁକ୍ତ ଦ ହଳନ୍ତ ପରେ ହ ଥିଲେ ଦୁହେଁ ମିଳି ଦ୍ୱିତୀୟ ଧ ହୁଅନ୍ତି। ଲକ୍ଷ୍ୟ କରନ୍ତୁ, ତ ହଳନ୍ତ ପରେ ଦ ତ ହଳନ୍ତ ଯୁକ୍ତ ଦ, ଦ ହଳନ୍ତ ପରେ ତ ହଳନ୍ତ ଦ ହଳନ୍ତ ପରେ ହ ଥିଲେ ଦୁହେଁ ମିଶି ଧ ହୁଅନ୍ତି। ଈଷତ୍ ଯୁକ୍ତ ହାସ୍ୟ ସମାନ ଈଷଦ୍ ହାସ୍ୟ, ଡବଲ ଧ ହେଇଗଲା। ତ ହଳନ୍ତ ଆଉ ଦ ହଳନ୍ତ ପରେ ହ ଥିଲେ ସେମିତି ଈଷତ ତ ହଳନ୍ତ ଯୁକ୍ତ ହ ରହିଲା, ତେଣୁ ଏଠି ମିଶିକିରି ଦ୍ୱିତୀୟ ଧ ହେଇଗଲା, ଈଷଧାସ୍ୟ। ତଦ୍ଯୁକ୍ତ ହିତ, ଏଠି ଦ ହଳନ୍ତ ନିୟମ କହିଲା, ଦ ହଳନ୍ତରେ ହର ମିଶିଗଲା, ତାହେଲେ ତଦ୍ଧିତ, ତଦଯୁକ୍ତ ହିତ ତଦ୍ଧିତ। ବିପଦ ଯୁକ୍ତ ହେତୁ, ବିପଦ ଯୁକ୍ତ ହେତୁ ସମାନ ବିପଦ ହେତୁ। ଉତ୍ ଯୁକ୍ତ ହାର ସମାନ ଉଦ୍ଧାର। ଉତ୍ ଯୁକ୍ତ ହତ ଉଦ୍ଧତ। ମହତ ଯୁକ୍ତ ହାସ୍ୟ ମହଧାସ୍ୟ। ଏଇଭଳି ଭାବରେ ଆମର ସନ୍ଧି ଗୁଡ଼ିକ ହେଇଛି। ତାପରେ ଆମେ ଦେଖିବା 6 ନମ୍ବର ପଏଣ୍ଟରେ, ତ ହଳନ୍ତ ବା ଦ ହଳନ୍ତ ପରେ ଲ ଥିଲେ ତ ହଳନ୍ତ ବା ଦ ହଳନ୍ତ ସ୍ଥାନରେ ଲ ହଳନ୍ତ ହୁଏ। ମନେ ରଖିବେ, ତ ହଳନ୍ତ ବା ଦ ହଳନ୍ତ ପରେ ଲ ଥିଲେ ତ ହଳନ୍ତ ବା ଦ ହଳନ୍ତ ସ୍ଥାନରେ ଲ ହୁଏ, ପରବର୍ତ୍ତୀ ଲ ଏହି ଳ ହଳନ୍ତ ସହିତ ଯୁକ୍ତ ହୋଇ ଦ୍ୱିତୀୟ ଲ ହେଇଯାଏ, ଲ ତଳେ ଲ ହୋଇଯାଏ। କେମିତି ତାର ଉଦାହରଣ କ'ଣ ନା, ଉତ୍ ଯୁକ୍ତ ଲେଖ, ତ ହଳନ୍ତରେ ଲ ମିଶିଲେ ଉଲ୍ଲେଖ, ଦୁଇଟା ଲ ହେଇଗଲା। ଚଳତ ଯୁକ୍ତ ଲାସ୍ୟ, ସେମିତି ଚଳଲାସ୍ୟ। ଉତ୍ ଯୁକ୍ତ ଲାସ ସମାନ ଉଲ୍ଲାସ। ଶରତ ଯୁକ୍ତ ଲକ୍ଷ୍ମୀ ସମାନ ସରଲକ୍ଷ୍ମୀ।
ଉତ୍ ଯୁକ୍ତ ଲଙ୍ଘନ ସମାନ ଉଲ୍ଲଙ୍ଘନ, ଉତ୍ ଯୁକ୍ତ ଲୋଳ ସମାନ ଉଲ୍ଲୋଳ, ତତ୍ ଯୁକ୍ତ ଲୀଳା ସମାନ ତଲ୍ଲୀଳା। ତାହେଲେ ଏଭଳି ଯେଉଁ କେତେ ଗୁଡ଼ିଏ ଆମେ ଉଦାହରଣ ଦେଲେ, ସେ ଉଦାହରଣରେ ଆମର 6 ନମ୍ବର ପଏଣ୍ଟଟି ନିଶ୍ଚିତ ଭାବରେ ଆପଣମାନେ ବୁଝିବାରେ କ୍ଷମ ହେଇଥିବେ। ତାପରେ 7 ନମ୍ବର ପଏଣ୍ଟକୁ ଆମେ ଆସିବା। ଯେଉଁ 7 ନମ୍ବର ପଏଣ୍ଟରେ ନିୟମ କହିଲା, ତ ହଳନ୍ତ ବା ଦ ହଳନ୍ତ ପରେ ତାଲବ୍ୟ ସ ଥିଲେ ତ ହଳନ୍ତ ବା ଦ ହଳନ୍ତ ସ୍ଥାନରେ ଚ ହଳନ୍ତ ହୁଏ ଏବଂ ତାଲବ୍ୟ ସ ସ୍ଥାନରେ ଛ ହୁଏ। ଏଇ ଯେଉଁ ତାଲବ୍ୟ ସ ରହୁଛି, ଏ ତାଲବ୍ୟ ସ ସ୍ଥାନରେ ଦେଖନ୍ତୁ ଛ ହେଇଯାଉଛି। ତାର ଦେଖିବା ଉଦାହରଣ, ଉତଯୁକ୍ତ ଶୃଙ୍ଖଳ। ଇଏ ଉତଯୁକ୍ତ ଶୃଙ୍ଖଳ ଶବ୍ଦର ଯେତେବେଳେ ଆମେ ସନ୍ଧି କରିଦେଲେ ହେଇଗଲା ଉଚ୍ଛୃଙ୍ଖଳ। ଏଠି ଦେଖନ୍ତୁ, ଲକ୍ଷ୍ୟ କରନ୍ତୁ, ତାଲବ୍ୟସ ଆଉ ଏଠି ପାଉଛନ୍ତି କି? ଏଠି ତାଲବ୍ୟସ ନାହିଁ। ଏଠି କ'ଣ ଆସିଲା ନା ଦ୍ୱିତୀୟ ଛ ହେଇଗଲା। ଚ ହଳନ୍ତ ହୁଏ ଏବଂ ସ ସ୍ଥାନରେ ଛ ହୁଏ, ନିୟମ କହିଲା, ନିୟମ ଅନୁସାରେ ଉଚ୍ଛୃଙ୍ଖଳ ହେଇଗଲା। ମୃତ୍ୟୁଯୁକ୍ତ ସକଟ ମୃଚ୍ଛକଟିକ, ମୃତ୍ୟୁଯୁକ୍ତ ସକଟିକ ମୃଚ୍ଛକଟିକ। ତଦ୍ଯୁକ୍ତ ଶରୀର ତଚ୍ଛବୀର ସନ୍ଧି ହେଉଛି। ବିପଦଯୁକ୍ତ ଶଙ୍କା ବିପତ୍ଶଙ୍କା। ଜଗତଯୁକ୍ତ ଶରଣ୍ୟ ଜଗତ୍ଶରଣ୍ୟ। ଏଇଠି ଲକ୍ଷ୍ୟ କରନ୍ତୁ କିଭଳି ଭାବରେ ଶବ୍ଦ ଗୁଡ଼ିକ ତାଲବ୍ୟ ସ୍ଥାନରେ ସବୁ ଦ୍ୱିତୀୟ ଛ ହେଇଯାଉଛି। ତାପରେ ଆମେ ଅଷ୍ଟମ ନମ୍ବରକୁ ଆସିବା। ଅଷ୍ଟମ ନମ୍ବରରେ ଦେଖିବା ଉତ୍ ସହିତ ସ୍ଥାନ ସ୍ତମ୍ଭ, ଉତ୍ ସହିତ ସ୍ଥାନ ସ୍ତମ୍ଭ ପ୍ରଭୃତି କେତେକ ଶବ୍ଦର ସନ୍ଧି ହେଲେ ସ୍ଥାନ ସ୍ତମ୍ଭ ପ୍ରଭୃତି ଶବ୍ଦର ଆଦ୍ୟରେ ଥିବା ସ୍ୱର ଲୋପ ହେଇଯାଏ। ଲୋପ ହେଇଯାଏ ମାନେ ଲୁଚିଯାଏ। ଯଥା ଉତଯୁକ୍ତ ସ୍ଥାନ ଉତ୍ଥାନ, ଏଠି ସ ରହିଲା ନାହିଁ। ଉତଯୁକ୍ତ ସ୍ତମ୍ଭ ଉତ୍ତମ୍ଭ, ଏଠି ସ ରହିଲା ନାହିଁ। ଉତଯୁକ୍ତ ସ୍ଥିତ ଉତ୍ଥିତ, ଏଠି ମଧ୍ୟ ସର ଲୋପ ହେଇଯାଇଛି। ଏ ତିନୋଟି ଉଦାହରଣରେ ଆପଣମାନେ ଦେଖିଲେ ଯେ ସର ସମ୍ପୂର୍ଣ୍ଣ ଭାବରେ ଲୋପ ହେଇଗଲା। ତେଣୁ ଆମେ ବ୍ୟଞ୍ଜନ ସନ୍ଧିର ପ୍ରଥମ ଭାଗଟି ଏଇଠି ଆଲୋଚନା ସମାପ୍ତ କରୁଛେ। ଆସନ୍ତା ଶ୍ରେଣୀରେ ଆମେ ଦ୍ୱିତୀୟ ମାନେ ବ୍ୟଞ୍ଜନ ସନ୍ଧିର ଦ୍ୱିତୀୟ ଭାଗ ଉପରେ ଆଲୋଚନା କରିବା। ସମସ୍ତଙ୍କର ମଙ୍ଗଳ କାମନା କରି ମୁଁ ରହୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।